କେମିତି ଜାଣିବେ ଝିଅମାନେ ଆଗରୁ ସମ୍ଭୋଗ କରିଛି ବୋଲି? ଉତ୍ତରଟି ହେଲା, ଝିଅମାନଙ୍କ ଦୁଧ ଓ ପଛପଟକୁ ଦେଖି ଜାଣିବେ ଝିଅମାନେ ଆଗରୁ ସମ୍ଭୋଗ କରିଛି ବୋଲି। କମ୍ ବୟସର ଝିଅମାନଙ୍କ ଯୋନି କେମିତି ହୋଇଥାଏ? ଉତ୍ତରଟି ହେଲା, ବହୁତ ଟାଇଟ୍ ହୋଇ ରହିଥାଏ। କେଉଁ ଝିଅମାନେ ଯୋନିରେ ଆଙ୍ଗୁଳି ପୂରେଇ ହଲେଇଥାନ୍ତି? ଉତ୍ତରଟି ହେଲା, ପତଳା ଝିଅମାନେ ହଲେଇଥାନ୍ତି। କେଉଁ ମହିଳା ସମ୍ଭୋଗ କରିସାରିବା ପରେ ଶୋଇପଡ଼ିଥାଏ? ଉତ୍ତରଟି ହେଲା, ପ୍ରେଗନେଣ୍ଟ ହେବା ପାଇଁ ଚାହୁଁଥିବା ମହିଳାମାନେ। ବିବାହିତା ମହିଳା କେତେ ଦିନ ସମ୍ଭୋଗ ନକରି ରହିପାରିବ? ଉତ୍ତରଟି ହେଲା, 5ରୁ 6 ମାସ ପର୍ଯ୍ୟନ୍ତ ସମ୍ଭୋଗ ନକରି ରହିପାରିବ। ଝିଅମାନଙ୍କ ଦୁଧକୁ ଚୁଷିଲା ବେଳେ କ'ଣ କଲେ ଝିଅମାନେ ପସନ୍ଦ କରନ୍ତି ନାହିଁ? ଉତ୍ତରଟି ହେଲା, ଦାନ୍ତ ବଜେଇ ଚୁଷିଲେ ଝିଅମାନେ ପସନ୍ଦ କରନ୍ତି ନାହିଁ। ଝିଅମାନେ କ'ଣ ଭାବି ଭାବି ହସ୍ତମୈଥୁନ କରିଥାନ୍ତି? ଉତ୍ତରଟି ହେଲା, ପୁଅମାନଙ୍କ ଲିଙ୍ଗକୁ ଭାବି ଭାବି ହସ୍ତମୈଥୁନ କରିଥାନ୍ତି। କେତେ ବୟସରୁ ଝିଅମାନେ ସମ୍ଭୋଗ କରିବା ପାଇଁ ପାଗଳ ହୋଇଥାନ୍ତି? ଉତ୍ତରଟି ହେଲା, 16 ବୟସରୁ ସମ୍ଭୋଗ କରିବା ପାଇଁ ପାଗଳ ହୋଇଥାନ୍ତି।